ତୃତୀୟ ପର୍ଯ୍ୟାୟରେ ଆଜି 5ଟି ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ। ବାଲେଶ୍ୱର ଜିଲ୍ଲା ମଧୁସୂଦନପୁର ପଞ୍ଚାୟତ ବଣବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଜିଲ୍ଲାସ୍ତରୀୟ 5ଟି ବିଦ୍ୟାଳୟର ଭର୍ଚୁଆଲ ମୋଡ଼ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ୱର ଜିଲ୍ଲା 233 ଗୋଟି ବିଦ୍ୟାଳୟର ଲୋକାର୍ପଣ କରିଥିବା ଦେଖିବାକୁ ମିଳିଛି। ଏଥିରେ ଭୋଗରାଇ ବିଧାୟକ ଅନନ୍ତ ପ୍ରସାଦ ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ସମେତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଜିଲ୍ଲା ଶିକ୍ଷାଧିକାରୀ ସମେତ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏଥିରେ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କ ଭାଷଣରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବା ବେଳେ 5ଟି ସଚିବ ମଧ୍ୟ ଉକ୍ତ ଛାତ୍ରୀଙ୍କୁ ଭବିଷ୍ୟତର ଲକ୍ଷ୍ୟ ବିଷୟରେ ପଚାରି ବହୁ ପ୍ରଶଂସା କରିଥିଲେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ଆଜି ବାଲେଶ୍ୱର ଜିଲ୍ଲାର 233ଟି ସ୍କୁଲ ରୂପାନ୍ତରୀକରଣ ହେଇ ଲୋକାର୍ପିତ ହେଇଛି ଏବଂ ତା ଭିତରୁ ସୋର ବ୍ଲକର ଏଇ ଯେଉଁ ବଣବିଷ୍ଣୁପୁର ହାଇସ୍କୁଲରେ ଆଜି କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ସାରା ଏଠି ଆୟୋଜନ କରାଯାଇଥିଲା ଏବଂ ଯେଉଁଥିରେ 233ଟି ସ୍କୁଲକୁ ଲୋକାର୍ପିତ କରାଗଲା ଏବଂ ଯେଉଁଥିରେ ସୋର ବ୍ଲକର 15ଟି ସ୍କୁଲ ଲୋକାର୍ପିତ ହେଇଛି, ସୋର ମ୍ୟୁନିସିପାଲିଟିର ତିନିଟି ଏବଂ ବାହାନଗାର 10ଟି, ସୋର ନିର୍ବାଚନ ମଣ୍ଡଳୀର 28ଟି ସ୍କୁଲ ଆଜି ମଧ୍ୟ ବାଲେଶ୍ୱର ଜିଲ୍ଲାର 233 ଭିତରେ ଲୋକାର୍ପିତ ହେଇଛି। ସେଥିପାଇଁ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଥିଲା, କାରଣ ଆପଣମାନେ ଜାଣିଛନ୍ତି ଏ ମାଟି ହେଉଛି ଫକୀରମୋହନଙ୍କର ମାଟି ଏବଂ ରାଧାନାଥ ରାୟଙ୍କର ମାଟି। ସେଟା ଶିକ୍ଷାର ମାଟି। ଇଏ ମାଟିରେ ଆଜି ଶିକ୍ଷାର ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି ହେଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଦ୍ୟାଳୟରେ ଲ୍ୟାବ୍ ଅଛି, କିନ୍ତୁ ଲ୍ୟାବ୍ ଟିଚର କିମ୍ବା ଶିକ୍ଷକଙ୍କର ଅଭାବ।
ନିଶ୍ଚିତ ଭାବରେ ସରକାର ସଚେତନ ଅଛନ୍ତି ଏବଂ ପ୍ରଥମେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଥିଲା, ଆମେ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲୁ। ୟା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ଆମେ ଗେଷ୍ଟ ଫ୍ୟାକଲ୍ଟି ମଧ୍ୟ ରଖାହେଉଛି ଏବଂ ଟିଚର ରିକ୍ରୁଟମେଣ୍ଟ କରାହେଇଛି। ନିଶ୍ଚିତ ଭାବରେ ସମସ୍ତ ଟିଚର 5ଟି ସ୍କୁଲରେ ପୂରଣ କରାଯିବ।
ରାଜ୍ୟର ସବୁଠୁ ଅଧିକା ସ୍କୁଲ 233 ସ୍କୁଲ ଆମେ और CM sir immediately declare କରିଛନ୍ତି କି ଯେତିକି ଆମର ବଳିତା ସ୍କୁଲ ରହିଲା, ସବୁକୁ ଇମିଡ଼ିଏଟଲି ପଇସା ମିଳିବ। ଇମିଡ଼ିଏଟଲି ଆମେ ସେ ଆରମ୍ଭ କରିକି ଡିସେମ୍ବର ସୁଦ୍ଧା ତାକୁ ସାରିବାର ଅଛି। ଡିସେମ୍ବର ସୁଦ୍ଧା ସବୁ ସ୍କୁଲ ଆମର ତ ଆମର ଫର୍ଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ମିଶିକି 158ଟି ସ୍କୁଲ ହେଇଥିଲା, ଏବେ 233 ହେଇଛି। ବାକି ଯେତିକି 113ଟା ସ୍କୁଲ ରହିଛି, ସେ ଭିତରେ ଆମେ ଚେକ୍ କରିବୁ ସେ ସ୍କୁଲରେ ଗ୍ୟାପ୍ ପରେ ଯଦି କିଛି ଇଏ ଅଛି କି ଯଦି କିଛି ସ୍କୁଲ ବନ୍ଦ ହେଇଛି, ସେଟା କରିବୁ। ବାକି ସବୁ ସ୍କୁଲ 100% ସ୍କୁଲ ଡିସେମ୍ବର ସୁଦ୍ଧା ଆମେ।
ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭର୍ଚୁଆଲ ମୋଡ଼ରେ ବାଲେଶ୍ୱର ଜିଲ୍ଲାର 233ଟି ସ୍କୁଲ ରୂପାନ୍ତକରଣକୁ ଉଦ୍ଘାଟନ କରାଗଲା ଏବଂ ଯାହା ଆଜି ଆମ ସୋର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଲା। ଆପଣମାନେ ଜାଣିଛନ୍ତି, ଏକ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି। ସ୍କୁଲ ରୂପାନ୍ତକରଣ ପରେ ଏକ ରିଭର୍ସ ଇଞ୍ଜିନିୟରିଂ ମଧ୍ୟ ଆରମ୍ଭ ହେଇଛି। ପ୍ରାଇଭେଟ୍ ସ୍କୁଲରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବା ପାଇଁ ପିଲାଙ୍କର ଏକ ଶୈକ୍ଷିକ ପରିବେଶ ପାଇଛନ୍ତି। ତେଣୁ ଆସନ୍ତୁ, ଏକ ସୁନ୍ଦର ଶିକ୍ଷିତ ଓଡ଼ିଶା ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଆମେ ସମସ୍ତେ ସହଯୋଗ। 35 ଗୋଟି ତୃତୀୟ ପର୍ଯ୍ୟାୟରେ ସିମୁଳିଆ ଖଇରାରେ ଅନ୍ତର୍ଭୁକ୍ତ।
Thank you sir. କ'ଣ କହିଲ? ଆଚ୍ଛା, ତୋର କାଇଁ କ୍ଲାସ୍ ହେଲା? ଆଜି ଏଇ ଯେଉଁ ପ୍ରୋଗ୍ରାମ୍ ହେଲା, ଯେଉଁ 5ଟି ସେକ୍ରେଟାରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲ, କେମିତି ଲାଗିଲା? କ'ଣ ଅନୁଭୂତି ଏ ପ୍ରୋଗ୍ରାମଟା?
କ'ଣ ବିଦ୍ୟାଳୟରେ 5ଟି ପରେ କ'ଣ ରୂପାନ୍ତରିତ ହୋଇଛି?
କ'ଣ ସବୁ ହେଇଛି କାର୍ଯ୍ୟକ୍ରମ?
କ୍ଲାସରୁମ୍ ହେଇଛି, ଇ ଲାଇବ୍ରେରୀ ହେଇଛି, ଆଉ ଅତ୍ୟାଧୁନିକ ସାଇନ୍ସ ଲ୍ୟାବ୍, ଉନ୍ନତମାନର ଶୌଚାଳୟ, ବିଦ୍ୟୁତ ଦ୍ୱାରା, ଉନ୍ନତମାନର ଖେଳ ପଡ଼ିଆ।
ଏଇ ଯେଉଁ ହେଲା ସବୁ, ଏଇଟା ତୁମର କିଛି ବେନିଫିଟ୍ ହେବ ନା ତମ ପାଠ ପଢ଼ାର ଅଧିକ କିଛି କ'ଣ ଫିଲ୍?
ଆଚ୍ଛା, ଯେଉଁ ଆପଣ ତମେ ଆଜି ସ୍ପିଚ୍ ଦେଲ, ମୁଖ୍ୟମନ୍ତ୍ରୀ କ'ଣ ପ୍ରଶଂସା କଲେ?
ପ୍ରଶଂସା ଭଲ କହିଛନ୍ତି।
ଆଉ କ'ଣ କହିଲେ?
ପଚାରିଲେ ତୁମ